ଦୁତି ଚାନ୍ଦ ମ୍ୟାମ୍କୁ ମୁଁ ଏଇଥିପାଇଁ ବାଛିଲି, ଏଇଟା ହେଉଛି ମୋର ସାଲୋନ୍ କମ୍ ଆକାଡେମିକ୍। ମାନେ ମୁଁ ପ୍ରିଫର୍ କରିବି ଆମର ଏଇଟା ମେନଲି ହେଲା ଆକାଡେମିକ୍। ପିଲାମାନଙ୍କୁ ମୋର ଏଜୁକେସନ୍ ଦେବା ହିଁ ମୋର, ମାନେ ଯେମିତିକି ସ୍କିନ୍, ମେକଅପ୍, ହେୟାର୍, ଏଇଟା ଆମେ ପଢ଼େଇବୁ, ଏଇଟା ଟ୍ରେନିଂ ସେଣ୍ଟର। ସେଇଥିପାଇଁ ହିଁ ମୁଁ ମ୍ୟାମ୍କୁ ଏଠି ପ୍ରିଫର୍ କଲି। ଦେଖନ୍ତୁ, NB ଏକାଡେମିକ୍ରେ ଆମର ବହୁତ କିଛି ବେନିଫିଟ୍ସ ଆପଣ ପାଇପାରିବେ। ଯେମିତି ହେଲେ ମୋର ଯିଏ ପାର୍ଟନର୍ ଅଛନ୍ତି ନରେନ, ସିଏ ଗୋଟେ ହେଉଛନ୍ତି ଭୁବନେଶ୍ୱରରେ ବହୁତ ଫେମସ୍ ହେୟାର ଡ୍ରେସର୍। ତ ତାଙ୍କ ପାଖରେ ଓଡ଼ିଶାରେ ଯାହା ବି ସେମିନାର ବଗେରା ଯାହା ବି ହେଉଛି, ନରେନଙ୍କ ପାଖକୁ ଫର୍ଷ୍ଟ ଆସେ। ତ ସେଇଟାରେ ହିଁ ପିଲାମାନେ ଫାର୍ଷ୍ଟ ଆଗରୁ ଚାନ୍ସ ପାଇବେ। ମେନ୍ ହେଲା ଆମର ଏକାଡେମିକ୍ରେ ସେମାନେ ପଢ଼ିବେ। ଆଉ ଯେମିତିକି ଫ୍ଲୋର୍ ଯିବା ପାଇଁ ପିଲାମାନେ ନର୍ଭସନେସ୍ ହୁଅନ୍ତି କି ଫ୍ଲୋର୍ରେ ଆମେ ଯାଇକି କେମିତି କାମ କରିବୁ, କେମିତି ଆମେ କ୍ଲାଏଣ୍ଟ ହ୍ୟାଣ୍ଡେଲ୍ କରିବୁ, ଏଇସବୁ ଜିନିଷ ହିଁ ସେମାନେ ପ୍ରପରଲି ଉପରେ କ୍ଲାସ୍ କରିବେ, ତଳେ ପୁରା ଫ୍ଲୋର୍ରେ କାମ କରିବେ। ସେମାନେ ଯେତେ ଯାଏଁ ପ୍ରମ୍ପ୍ଟ ନ ହେଇଛନ୍ତି, ଆମେ ତାଙ୍କୁ ବାହାର ଫ୍ଲୋର୍କୁ ପ୍ଲେସମେଣ୍ଟ ଦିଆଯିବନି। ଏଠି ଆମର ପ୍ଲେସମେଣ୍ଟ ସିଷ୍ଟମ୍ ଅଛି, ଏଠି ବହୁତ କିଛି ଆମର ଫ୍ୟାସିଲିଟିସ୍ ଅଛି। ୟେସ୍, ଆମେ ପାର୍ଟନର ନା, ସେଥିପାଇଁ ଆମେ ଦୁଇ ଜଣଙ୍କ ନେମ୍କୁ, ବହୁତ ସାରା ନେମ୍ ଏମିତି ଆମେ ସଜେଷ୍ଟ କରିଥିଲୁ, ବଟ୍ ଲାଷ୍ଟରେ ଆମେ ଫିକ୍ସ କଲୁ NBରେ ହିଁ କ୍ରିଏଟ୍ କରିବୁ କମ୍ପାନୀ ଆମର ନେମ୍। ଷ୍ଟ୍ରଗଲ୍ ତ ସେମିତି କିଛି ହେଇନି, ବଟ୍ ଏମିତି ଯେହେତୁ ନରେନଙ୍କର ସାଲନ୍ ତଳେ ଥିଲା, ଆମେ ଏଇଟା ନେବା ପାଇଁ, ଷ୍ଟାର୍ଟ କରିବା ପାଇଁ, ଯେହେତୁ ଏଇଟା କିଏ ନେଇଯିବ, ଆଉ କାହାକୁ ଓନର୍ ଦେଇଦେବେ, ଆମେ ବହୁତ କିନ୍ତୁ ମାନେ ଓନର୍ଙ୍କ ପାଖକୁ ବହୁତ କିନ୍ତୁ ଲୋକେସନ୍ ପାଇଁ ବହୁତ କଥା ହେଇଛୁ। ଏଇଟା ହେଉଛି ଆପଣଙ୍କର ପୁରା ପ୍ରପର୍, ଖୋଜିବା ପାଇଁ ବି କିଛି ପ୍ରୋବ୍ଲେମ୍ ବି ହେବନି, କେୟାର ହସ୍ପିଟାଲର ପୁରା ଫ୍ରଣ୍ଟରେ ହିଁ ଲୋକେସନ୍।